ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ ସରଗୁଲ ଗାଁର ଥବାପଡ଼ା ସାହିକୁ ପକ୍କା ରାସ୍ତା ନାହିଁ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତର ସରଗୁଲ ଗାଁର ଥାପାପଡ଼ାକୁ ସବୁଦିନିଆ ରାସ୍ତା ନାହିଁ। କଚ୍ଚା ରାସ୍ତା ଗାଁ ଲୋକଙ୍କ ଏକମାତ୍ର ଭରସା। ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଲୋକମାନେ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳୁନି।
ମେନଲି ଦେଖବାକେ ଗଲେ ତ ସରଗୁଲରୁ ଟିକରାପଡ଼ା ଯିବାର୍ ଲାଗି ଅସୁବିଧା ଏକ ନମ୍ବର। ଆମର ଗାଁର ଅସୁବିଧା ନେଇ ସେ ଆଜ୍ଞା। ଇଟା 2-3 ଖଣ୍ଡ ଗାଁ ପଞ୍ଚାୟତ ଅଛି, ବଡ଼ସାଇମରା, ଟେଙ୍ଗରା, ଆମର କତରଲଗା, ଖଲିଆବାଲି, ବେଲପଡ଼ା ବ୍ଲକ ତକ ସୁଲିକଲାରୁ ବି ଆତାୟାତ ଏଇ ରାସ୍ତାରେ ହେବାର କଥା। ଆରୁ ଏଇଟା 1997ରୁ ଏଇ ରାସ୍ତା ଲାଗି କେତେ MLA ଗଲେନ, କେତେ MP ଗଲେନ, ଯାହାକେ କହିଲେ ହଁ ଆଜ କର୍ମା, ଫାଇଲ୍ ଲାଗିଛେ, ଏନ୍ତା ହେଇଛେ, ସେନ୍ତା ହେଇଛେ ବୋଲୁଛନ୍, କେବେ ଏକା ନାଇଁ। ଆରୁ ହସ୍ପିଟାଲ କଥା ତ ନି କହୁନ, ବର୍ଷା ଦିନେ ସାଇକେଲରେ ଯିବାର ଅସୁବିଧା ହେଇଯାଏସି। ପିଲା ଛୁଆ ଟିକରାପଡ଼ା ଦି ନାଁ ଲେଖଉଥିନୁ, ପାଖ ହଉଥିଲା, ଇ ରାସ୍ତା ଲାଗି ଏକା ଆମେ ଟିକରାପଡ଼ା ପଢ଼ାବାର୍ ଲାଗି ଛାଡ଼ିଦେନୁ।
ଯେତ୍କି ଦିନ ତାର ମାନେ MLA MP ବି ଦେଖିକିରି ଦେଖେ ଅଣଦେଖା କରି ସାରିଛନ୍। ଇ ରାସ୍ତା ଦେଖୁନ୍, ସରଗୁଲରୁ ଅନ୍ତର୍ଲା ଯିବା ଇ ରାସ୍ତାରେ ତାର ମାନେ 25-30 କର ଗାଁର ଲୋକ ଇ ରାସ୍ତାରେ ନିର୍ଭର କରୁଛନ୍। ତାପରେ ଏଣୁ କରି ସବୁ ଜିନିଷର ତାର ମାନେ MLA MP ଦେଖିକିରି ବି କିଛି ପ୍ରଶାସନର ଇଟା ନି ହେଇପାରବାର୍। ସରପଞ୍ଚ ମହୋଦୟକେ ବି କୁହାଇକିରି ହାରିଗଲୁନ ଆମେ।
ଏହି ରାସ୍ତା ଅନେକ ଗାଁର ଲୋକଙ୍କ ଜୀବନରେଖା। ରାସ୍ତା ମରଣଯନ୍ତା ପାଲଟିଥିବାରୁ ଲୋକମାନେ ଜରୁରୀକାଳୀନ ସେବାରୁ ବଞ୍ଚିତ। ରାସ୍ତା ପକ୍କା କରିବା ପାଇଁ ଲୋକମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନର ନାଁ ଗନ୍ଧ ନାହିଁ। ସେପଟେ ମୁରିବାହାଲ ବିଡିଓ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ଇ ରାସ୍ତା ଥି କେତେବେଲେ ଗାଡ଼ି ଯାଉଥିବା ଲୋକ ଗୁଟେ ଆସି ନାଇଁ ପାରୁଛେ, ଛେଲ୍ ଗାଏ ଦାମୁର୍ ଯାଉଥିବେ କି ଗୁଟେ ବି ଆସି ଯାଇ ନାଇଁ ପାରବାର୍। ରାସ୍ତା ଖୁବ୍ ଅସୁବିଧା। ଆର୍ ଇ ରାସ୍ତା ବାଟେ ଚାଲି ନାଇଁ ହେବାର୍, ଆମ୍ବୁଲାନ୍ସ ଗାଡ଼ି ବି ଯାଇ ନାଇଁ ପାରବାର୍। ଯେତେ କହିଲେ ବି ମାନବାର୍ ନି, କେବେ ବି ପଇସା ଦେବାର୍ ନି।
ଏଇଟା ଆବାର୍ ଯିବାର୍ ଲାଗି ପୁରା ଅସୁବିଧା ହଉଛେ, ରୋଡ଼ ଭାଙ୍ଗି ଯାଉଛେ, ଛୁଆ ପିଲା ସ୍କୁଲ ଯିବାର୍ ଲାଗି ବର୍ଷା ମାସେ ଖୁବ୍ ଅସୁବିଧା ହଉଛେ। ଏଇଟା କେନ୍ତା କରି ପ୍ରଶାସନ ଆମର ଡାମର ରୋଡ଼ ବନେଇଦେବେ ବୋଲେ ବହୁତ ସୁବିଧା ହେଇତା।
ରାସ୍ତା ଟିକେ ଆମେ ମାନେ ଏଇଙ୍କ ସାଙ୍ଗରେ ମୁଁ କଥା ହେଇକରି ଆମେ ସେ ରାସ୍ତାକୁ ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମେ ଭରି କରିଦେବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।